ପରିବେଷ୍ଟିତ ଅଟ୍ଟାଳିକା ପରିବେଷ୍ଟିତ ହାଜି ଶେଖ ସମିରୁଦ୍ଦିନ ବିଦ୍ୟାଳୟର ଶ୍ରେଣୀ ପ୍ରକୋଷ୍ଠକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଏ ବିଦାୟକାଳୀନ ସଭାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମଞ୍ଚାସୀନ ଗୁରୁପ୍ରତିମ, ପିତୃତୁଲ୍ୟ ଆଦର୍ଶ ଶିକ୍ଷକ ଏବଂ ମାତୃତୁଲ୍ୟ ବରେଣ୍ୟା ମା ମାନଙ୍କୁ ସାଦର ପ୍ରଣାମ ଏବଂ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମୋର ତାଙ୍କର ଉତ୍ତରୋତ୍ତର ଉନ୍ନତି ଆଉ ଭବିଷ୍ୟତ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହା ଏକ ବିଦାୟକାଳୀନ ସଭା ନୁହେଁ, ଏହା ଏକ ଭିତ୍ତିଭୂମି ପରିଷ୍ଠିତ ସଭା, ଯେଉଁ ଭିତ୍ତିଭୂମି ଉପରେ ଠିଆ ହେଇ ତୁମେ ଜ୍ଞାନର ଆଲୋକରେ ଉଦ୍ଭାସିତ କରିବ ଏ ଜଗତକୁ। ବିଶ୍ୱରେ ଏକ ସୁଦୀର୍ଘ ଏବଂ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଭାବରେ ନିଜର ବ୍ୟକ୍ତିତ୍ୱକୁ, ନିଜର ପରାକାଷ୍ଠାକୁ, ନିଜର ଶ୍ରମକୁ, ନିଜର ଉଦ୍ୟମକୁ ଆଧାର କରି ନିଜେ ନିଜ ପାଇଁ ବନେଇବ ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁ ସ୍ଥାନରେ ତୁମେ ଠିଆ ହେଇ ବିଶ୍ୱରେ ପାଇବ ନିଜର ପରିଚୟ। ମୁଁ ବାରମ୍ବାର କହିଛି ଯେ ଆଜି ପର୍ଯ୍ୟନ୍ତ ଆମେ ବଞ୍ଚିଛେ ଆମ ବାପା ମାଙ୍କ ପରିଚୟରେ, କିନ୍ତୁ ଆମେ ସମୟ ଆସିବ ଯେ ଦିନେ ଆମେ ରାସ୍ତାରେ ଯାଉଥିଲେ ଆମ ବାପା ମା ଆମ ପାଇଁ ଗର୍ବିତ ହେବେ। ଲୋକମାନେ ଆମ ବାପା ମାଙ୍କ ପାଇଁ ଆମକୁ ଅର୍ପଣ ଅନୁଭବ କରୁଛନ୍ତି, ସେତେବେଳେ କହିବେ ନା, ସେ ଅମକ ବ୍ୟକ୍ତିତ୍ୱର ସେ ହେଉଛନ୍ତି ବାପା ମା। ସେ ସମୟଟାକୁ ପ୍ରତ୍ୟେକ ବାପା ମା ଚାହିଁଥାନ୍ତି ଏବଂ ଜୀବନରେ ସେ ଗୋଟିଏ ଜିନିଷକୁ ହାସଲ କରିବା ପାଇଁ ସେମାନେ ତାଙ୍କ ସନ୍ତାନମାନଙ୍କ ଠାରୁ ଚାହିଁଥାନ୍ତି ଯେ ଆମ ପିଲା ଆମଠାରୁ ବହୁତ ଉନ୍ନତି କରୁ, ବହୁତ ଉପରକୁ ଯାଉ। ସବୁବେଳେ ଗୁରୁ ଚାହିଁଥାନ୍ତି ଶିଷ୍ୟାତ ପରାଜୟ, ଶିଷ୍ୟମାନଙ୍କ ଠାରୁ ପରାଜୟ ବରଣ କରିବା। ଅର୍ଥାତ୍ ପ୍ରତ୍ୟେକ ଗୁରୁ ଚାହାନ୍ତି ମୋ ଶିଷ୍ୟ ଏତେ ଆଗକୁ ଯାଉ, ମୋ ନାମକୁ ଏତେ ରୋଶନ କରୁ, ମୋ ଶିଷ୍ୟ ମୋ ଠାରୁ ଅଧିକ ଅଗ୍ରଗତି କରୁ ଏବଂ ମୋ ନାମକୁ ସେ ମଧ୍ୟ ଆହୁରି ପ୍ରତିଷ୍ଠିତ କରୁ। ଏହା ହେଉଛି ଏକ ମୂଳଦୁଆ। ପ୍ଲସ୍ ଟୁ ହେଉଛି ଏକ ମାଧ୍ୟମ, ଯେଉଁ ଭିତ୍ତିପ୍ରସ୍ତର ଉପରେ ତମେ ଠିଆ ହେଇ ଅଧିକ ଅଧିକ ଜ୍ଞାନ ଆହରଣ କରି ନିଜ ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ କରିବ। କିନ୍ତୁ ସେ ବ୍ୟକ୍ତିତ୍ୱର ବିକାଶ ଭିତରେ ଏ ବିଦ୍ୟାଳୟ ତମକୁ ଯେଉଁ ଶୈକ୍ଷିକ, ନୈତିକ ଏବଂ ସହଶୈକ୍ଷିକ ଶିକ୍ଷା ପ୍ରଦାନ କରିଛି, ତାହା ତମେ କେବେ ଭୁଲିଯିବନି। ସମୟ ଥିଲା ତୁମେ ଯେତେବେଳେ ଏ ବିଦ୍ୟାଳୟରେ ନୂଆ କରି ପାଦ ଥାପିଥିଲ, ସେ ସମୟର ସ୍ମୃତି ଏବଂ ଆଜିର ଏ ବିଦାୟକାଳୀନ ସ୍ମୃତି ଭିତରେ ଅନେକ ଆକାଶ ପାତାଳର ତଫାତ। ଅନେକ ଅଜଣା ବ୍ୟକ୍ତିତ୍ୱକୁ ଜଣା ବ୍ୟକ୍ତିତ୍ୱରେ ପରିଚୟ ଦେବାରେ ଏବଂ ଅଚିହ୍ନା ମୁହଁକୁ ଚିହ୍ନା ମୁହଁରେ ମିଶେଇ ଦେବାର ଏ ସୁଯୋଗ ତମକୁ ଆଜି ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ କରି ଆମର ଆଶା ଏବଂ ବିଶ୍ୱାସକୁ ନେଇ ଆମେ ଏକ ସୁନ୍ଦର ଏବଂ ଆଉ ନିଜକୁ ପରାକାଷ୍ଠା ପ୍ରଦର୍ଶନ କରିବାର ସେ ହେଉଛି ଗୋଟିଏ ମାତ୍ର ମାଧ୍ୟମ। ଆମର ଆଶା, ସେ ମାଧ୍ୟମକୁ ତମେ ଉଜ୍ଜୀବିତ କର ଏବଂ ଶିକ୍ଷାକୁ ନେଇ ତମେ ଜ୍ଞାନର ପ୍ରଦୀପକୁ ଉଦ୍ଭାସିତ କର ଏବଂ ଜ୍ଞାନର ଆଲୋକରେ ନିଜ ଜୀବନକୁ ଉଦ୍ଭାସିତ କରି ଏ ବିଦ୍ୟାଳୟର ନାମକୁ ରୋଶନ କର, ନିଜ ବାପା ମା ମାନଙ୍କର ନାମକୁ ରୋଶନ କର ଏବଂ ଆମକୁ ଗୌରବାନ୍ୱିତ କର। ଧନ୍ୟବାଦ।